ସମସ୍ତଙ୍କୁ ନମସ୍କାର। ଇଏ ମୋର ଶେଷ ବିଧାନସଭା ଆଜି। ଅଲ୍ ଦି ପୁଅ ଆସିବେ, ଜଟଣୀରୁ ସାନ, ନିମାପଡ଼ାରୁ ବଡ଼। ମୁଁ ସିଆଡ଼େ ଯିବା ପାଇଁ ଚାହୁଁନି। ମ୍ୟାଡ଼ାମ, ମୁଁ ଜାଣିବାକୁ ଚାହୁଁଛି ମନ୍ତ୍ରୀଙ୍କଠୁ, ଆପଣ ଆରେ ଯୋଡ଼େ ଆସନ୍ତୁ। ଆରେ ଗୋଟେ ଅଲ୍ ଇଣ୍ଡିଆ ସାତଟା ବିଶ୍ୱର ବଡ଼ ପାହାଡ଼ ଚଢ଼ିଛି, ଆଇରନ୍ ମ୍ୟାନ୍।
ପ୍ରଶ୍ନ କରନ୍ତୁ, ପ୍ରଶ୍ନ କରନ୍ତୁ।
ମୁଁ ପ୍ରସଙ୍ଗକୁ ଯାଉଛି। ରାଜ୍ୟର ଯୋଉ ଚନ୍ଦ୍ରଶେଖରପୁର, ମନ୍ତ୍ରୀ ଦେଖନ୍ତୁ, ଚନ୍ଦକା, ମେଣ୍ଢାସାର, ଛତାବର, ଯାଆଁଳା, ଜଟଣୀ, ଖୋର୍ଦ୍ଧା ଅଞ୍ଚଳରେ ଶିଳ୍ପ 90 ଭାଗ ଅଚଳ, 90 ଭାଗ। ଏବଂ ସେ ଜାଗା ନେଇ ସବୁ ଚନ୍ଦ୍ରଶେଖରପୁର ଆପଣ ଦେଖିବେ, କଲ୍ୟାଣ ମଣ୍ଡପ, ସ୍କୁଲ, ଇଣ୍ଡଷ୍ଟ୍ରି ନାଁରେ ନେଇଛନ୍ତି। ଦାମିକିଆ ଜମି, ସେଠି ଜମି ଏକର ଏଇନା ହେଉଛି 30 କୋଟି। 7 ଏକର, 10 ଏକର, 20 ଏକର ନେଇ ବାଉଣ୍ଡ୍ରି କରିଛନ୍ତି, ଗୋଟେ ଗୋଟେ ଷ୍ଟଲ୍ କରିଛନ୍ତି, ଦୋକାନ କରିଛନ୍ତି। ତେଣୁ ସରକାର ତୁରନ୍ତ ଯେଉଁମାନେ ଇଣ୍ଡଷ୍ଟ୍ରି ନାଁରେ ନେଇ ଦୋକାନ ବଜାର, ହୋଟେଲ, କଲ୍ୟାଣ ମଣ୍ଡପ କରିଛନ୍ତି, କ୍ୟାନସଲ କରିବେ କି? ଏକ। ଦୁଇ, ଖୋର୍ଦ୍ଧା ଜଟଣୀ ଅଞ୍ଚଳରେ ଯେଉଁ ଶିଳ୍ପ ହେଇଛି, ଲୋକାଲ ଲୋକ କାହାକୁ ସେ ନିଯୁକ୍ତି କରିନାହାନ୍ତି। ତାମିଲନାଡୁରୁ, ଆନ୍ଧ୍ରାରୁ, କଲିକତା, ୱେଷ୍ଟବେଙ୍ଗଲରୁ ଲୋକ ଆଣି ସବୁ ରଖିଛି ବହୁ ସେ ଟ୍ରେନ୍। ଦୁଇ, ଆପଣ ଦେଖିବେ ସବୁଠୁ ବିଶ୍ୱର ବଢ଼ିଆ ଫାର୍ମ ଡେରାସ ଫାର୍ମ ମହତାଜି କରିଥିଲେ। ଉପରେ ତିନିଟା ଏମ୍ଆଇପି, ଡେରାସ ଏମ୍ଆଇପି, କମାରଖୁଣ୍ଟି ଏମ୍ଆଇପି, ଝୁମକା ଏମ୍ଆଇପି ଚାଷ କରିବା ପାଇଁ। ସେ ଜମିରୁ, ଏଗ୍ରିକଲଚର ଜମିରୁ 100 ଏକର ଇଣ୍ଡଷ୍ଟ୍ରି ଜରିଆରେ ନେଇ ଏ ଚୁଙ୍ଗୁଡ଼ି ମାଫିଆକୁ ଦିଆହେଇଛି। ସେ ଚୁଙ୍ଗୁଡ଼ି ପ୍ୟାକ୍ କରୁଛନ୍ତି ଧନୀ ଲୋକ। ଇଏ କଣ ଫାର୍ମ ଜମି ଇଣ୍ଡଷ୍ଟ୍ରି କି ନେବା ପାଇଁ କେସ୍ କଣ ପାଇଁ ଦିଆଯାଇଛି? କଣ ପାଇଁ ଦିଆଯାଇଛି? ସେ ତା ବାଦେ ଆହୁରି 100 ଏକର ନେବା ପାଇଁ ପ୍ରୋସେସ ହଉଛି। ମୁଁ ଗୋଟେ ଆନ୍ଦୋଳନ କଲି ବୋଲି ତାକୁ ବନ୍ଦ ଅଛି। ଆଉ 100 ଏକର ଯେମିତି ନ ଦିଆଯିବ ଇଣ୍ଡଷ୍ଟ୍ରି କି, ସେଠି ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟା, ବରିଷ୍ଠ ସଦସ୍ୟ, ବୟସରେ ପିତୃତୁଲ୍ୟ, କହିବି କ'ଣ କହିବି, କୋଉଠୁ ଆରମ୍ଭ କରି କୋଉଠି ଶେଷ କରିବି? ଇଏ ଯେତିକି କଥା କହିଲ, ୟା ମୂଳ କୋଉଠି? ହଜାର ଦିନରେ ହଜାର ଶିଳ୍ପ ଏକାଠି ରସୁଲଗଡ଼ ପାଖରୁ ମଞ୍ଚେଶ୍ୱର ଦେଇକି ଚନ୍ଦ୍ରଶେଖର ବୁଲି ଆସି ବାଣ୍ଟି ଦେଇଛ, ପୁରା ବିରି ବାଣ୍ଟିଲା ଭଳିଆ ବାଣ୍ଟି ଦେଇଛ। ସେଇ ଯାହାକୁ ବାଣ୍ଟିଥିଲ ସେ ଧରିକି ବଇଛନ୍ତି, ମୋ ନାଁରେ କେସ୍ କରୁଛନ୍ତି, ଜାଗା ଛାଡ଼ୁନାହାନ୍ତି, କାମ କରୁନାହାନ୍ତି। କେତେ ଲୋକ ସାଙ୍ଗେ କେସ୍ ଲଢ଼ିବି? ରୁହ, ପ୍ରାକ୍ଟିକାଲ କଥା ମୁଁ କହୁଛି। ଆପଣ ପ୍ରଶ୍ନ ପଚାରୁଛନ୍ତି, ବାସ୍ତବତାର ରିଆଲିଟି କ'ଣ? Many people have been given, ମାନେ ବହୁତ ଲୋକଙ୍କୁ ସରକାର ସେତେବେଳେ ପଇସା ବି ଦେଇଥିଲେ। ସରକାରଙ୍କ ଉଦ୍ଦେଶ୍ୟ ମହତ୍ଵ ହେଲା, ପଇସା ବି ଦେଇଥିଲେ, ଜାଗା ବି ଦେଇଥିଲେ, ବ୍ୟବସାୟ କର। ସେ ସବୁ ପଇସା ନେଲେ, ବ୍ୟବସାୟ ନାଁରେ ଜାଗା ବି ନେଲେ, କିଛି କଲେ ନାହିଁ। ଏବଂ ସେ ଜାଗା ଉପରେ ଆଜି ବି ଅଛନ୍ତି ନା କିଛି କରୁଛନ୍ତି, ଯୋଉଟା ଆପଣ କହିଲେ ଭଡ଼ାରେ ଦଉଛନ୍ତି। ଆଜ୍ଞା, କୋର୍ଟ ବୋଲି ଗୋଟେ ଜିନିଷ ଅଛି ନା ନାହିଁ? କୋର୍ଟ କିଛି କାମ କରିବନି ଆଜ୍ଞା। ସେ ବିଷୟରେ ଆମେ ତର୍ଜମା କରିଛୁ ଏବଂ ଯୋଉ ଯୋଉ ଜାଗାରେ ଆମେ ନୋଟିସ୍ ମଧ୍ୟ ସମସ୍ତଙ୍କୁ ଦେଇଛୁ ଯୋଉଠି କରୁନାହାନ୍ତି। ଏବଂ ଆମର ଯୋଉ ନୂଆ ଶିଳ୍ପ ନୀତି ଆରମ୍ଭ ହେଲା 2015 ମସିହା ଠାରୁ, ତା ଦେହରେ ସ୍ପଷ୍ଟ ମେନସନ୍ ଅଛି, 2 ବର୍ଷ ଭିତରେ ଯଦି ଆପଣ ଜମି ନେଲା ପରେ ଯଦି ତା ଦେହରେ କୌଣସି ଇଣ୍ଡଷ୍ଟ୍ରି ସ୍ଥାପନ କରିବା ପାଇଁ ନାହିଁ, ତାହେଲେ ଇଡକୋ ପାଖରେ ସେ ଅଧିକାର ଅଛି, ସେ ଜମିକୁ ବାଜପ୍ତି କରିବ। ଏଭଳି ଆଇନ ତା ପୂର୍ବରୁ କେବେ ନଥିଲା। ଯାହାଫଳରେ କି ଯେଉଁ ଜମି ଦିଆହେଇଛି 2015 ପୂର୍ବରୁ ଯେଉଁ ଜମି ସବୁ ଦିଆହେଇଛି ଏବଂ 2080 ମସିହା ଠାରୁ ଏପର୍ଯ୍ୟନ୍ତ ଯାହା ଜମି ଦିଆହେଇଛି in all district, it's not only ଭୁବନେଶ୍ୱରରେ, ସବୁ ଜାଗାରେ ସେତେବେଳେ ଇଣ୍ଡଷ୍ଟ୍ରି ସେଟ୍ କରାହେଇଥିଲା ଅଲ୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସରେ। ଏବଂ ତାର ଯେଉଁ ଜାଗା ତାକୁ ସବୁ ସେତେବେଳେ ଯେଉଁ ଲୋକ ନେଇଛନ୍ତି ବଂଶାନୁକ୍ରମେ, ବିଗତ 30-40 ବର୍ଷ ହେଲା ପାଚେରୀ କରି ରଖିଛନ୍ତି, କିଏ ଘର ଭଡ଼ା ଦେଇଛି, କିଏ ସେଡ୍ କରିଛି। ଆଜ୍ଞା, ସମସ୍ତେ କେତେ ଜଣ ସାଙ୍ଗେ କେସ୍ ଲଢ଼ିବ ଓଡ଼ିଶାରେ? ଚାଲି ସେ ପ୍ରୋସେସଟା ଆପଣ ଯେତେ ଶୀଘ୍ର କହୁ ସେତେ ଶୀଘ୍ର ସମ୍ଭବପର ନୁହେଁ ଆଜ୍ଞା। ଗୋଟେ ଷ୍ଟେ ଅର୍ଡର ଆସିଲା ବେଳକୁ ଫେର ମାନେ ଆଉ ଥରେ କେସ୍ ପଡ଼ି କାମ କଲା ବେଳକୁ ବହୁତ ସମୟ ଲାଗୁଛି। It takes time, it's a process. ଆମେ ଆରମ୍ଭ କରିଛୁ।